ହରିଓମ ପିଲାମାନେ, ଆମେ ଆଜି ଇଂଲିଶ ପଢିବାକୁ ଯିବା। ମୁଁ ଅନନ୍ତ ଗୁରୁଜୀ। ଆଜି ଇଂଲିଶର ଲେସନ 5, ଯାହାର ଟପିକ ଅଛି କଣ ନା The Cat and the Dog, ନୁହେଁ? ଗୋଟିଏ କଣ, ଗୋଟେ ବିଲେଇ ଆଉ ଗୋଟିଏ କଣ କୁକୁର ବିଷୟରେ ଆମେ ଆଜି ପଢିବା। ଏଇ ପୋଏମଟି ପଢିବା ପୂର୍ବରୁ ପ୍ରଥମେ ଆମେ କଣ କରିବା? ରିଡିଂ କରିବା। ରିଡିଂ କଲା ପରେ କିଛି କଷ୍ଟ ଲେଖିଲା ପରେ ଆମେ ବିଷୟଟିକୁ ବୁଝିବା, ହେଲା? ତ ପିଲେ, ଆଉ କିଛି କଷ୍ଟ ଲେଖିବା, ଯାହାକି ଆମର ଟେକ୍ସଟ ଦେଇ ଦେଇଛି କିଛି କଷ୍ଟ ଶବ୍ଦ। କୋଉ ପେଜ ଦେଖିବା ପିଲାମାନେ? ଦେଇଛି ପେଜ 87, ନୁହେଁ? ସେଥିରେ କଷ୍ଟ ଲେଖିଲା ପରେ ଦେନ୍ ଆମେ ବିଷୟଟିକୁ ବୁଝିବା। ପିଲା, Gunny bag, Gunny, gunny bag, ଯାହାକୁ ସେ ବୁଝେଇଛି କଣ? Bag usually made of jute ବା ସ୍ୟାକ୍ ବା ଅଖା, ଝୋଟରେ ତିଆରି ହୁଏନି, ତାକୁ କୁହନ୍ତି ବସ୍ତା ବା ଅଖା, ବସ୍ତା ବା ଅଖା, ନୁହେଁ? ଗନି ବ୍ୟାଗ। ଚେସ୍ଡ ଆୱେ ମାନେ ଡ୍ରୋଭ ତଡି ଦବା, ନୁହେଁ? ଡ୍ରୋଭ ଆୱେ, ଡ୍ରାଇଭ ଡ୍ରୋଭ ହେଇଛି ନା, ତ ଚେସ୍ଡ ଆୱେ ମାନେ କଣ? ତଡି ଦେଲେ ବା ଘୋଡାଇ ଦେଲେ। Chased away, chased, chased away, chased away, ତଡି ଦେଲେ ବା ଘୋଡାଇ ଦେଲେ, ତଡି ଦେଲେ ବା ଘଉଡାଇ ଦେଲେ। ତାପରେ ଅଛି curse, cursed, curse, wishing or expressing misfortune for other slaughtered, ମାନେ କଣ? ଅଭିଶାପ ଦବା ବା ଗାଳି କରିଦବା, ନୁହେଁ? Curse, wishing or expressing misfortune ମାନେ ନିଜର ଦୁର୍ଭାଗ୍ୟକୁ କଣ ନିନ୍ଦିବା, ତାକୁ କର୍ସ କରିବା। କର୍ସ ମାନେ କଣ? ଅଭିଶାପ ଦବା, ଅଭିଶାପ ଦେଲା ବା ଗାଳି ଦେଲା, ନାଇଁ? ଅଭିଶାପ ଦେଲା। ତାପରେ ଅଛି religious place, religious place, religious place ଅର୍ଥ କଣ ଦେଇଛି ବୋଲେ ହୋଲି ପ୍ଲେସ ବା ପବିତ୍ର ସ୍ଥାନ, ଯାହାକୁ ଆମେ କହୁଛୁ ତୀର୍ଥ ସ୍ଥାନ ବୋଲି କହୁଛୁ। ତୀର୍ଥ ସ୍ଥାନ। ପିଲେ, retire, retire, retire ଅର୍ଥ ରେଷ୍ଟ ନେବା, ବିଶ୍ରାମ କରିବା ନାଇଁ ବା ଅବସର ନେବା। ତାପରେ କିଛି କଷ୍ଟ ଲେଖିଲେ, ତାପରେ ରିଡିଂ କରିବା। ରିଡିଂ କଲା ପରେ ସେ ୱାର୍ଡ ସ୍ପେଲିଂ ମନେ ରଖିବା, ତାପରେ ଆମେ ବିଷୟଟିକୁ ବୁଝିବା। ତ ପିଲେ, ପୋଏମ ଦେଖ। The Cat and the Dog. ପିଲେ, there are some pairs of animals. କୋଉଠି ଦେଖ, there are some pair, pair ମାନେ ଯୋଡ଼ା, ନୁହେଁ? There are some pairs of animals and birds who are always in fight. ଯୋଉମାନେ କି ସବୁବେଳେ କଣ କରନ୍ତି? ଫାଇଟ୍ କରନ୍ତି, କଳି କରନ୍ତି, ନାଇଁ? ପରସ୍ପର ଝଗଡା ଲଗାନ୍ତି। କିଏ କିଏ? ଦେଖ ଦେଇଥିଲେ, they never can have friendship. ସେମାନଙ୍କ ଭିତରେ ଫ୍ରେଣ୍ଡସିପ ହେଇପାରିବନି। ହେଲେ ବୁଝିପାରିଲ, ଫ୍ରେଣ୍ଡସିପ ମାନେ କଣ? ବନ୍ଧୁତ୍ୱ। କାହା କାହା ମଧ୍ୟରେ? ଏମିତି କିଛି ପଶୁ ଆଉ ପକ୍ଷୀ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ କେବେ ହେଲେ ବି ବନ୍ଧୁତା ହୋଇପାରିବ ନାହିଁ। One is enemy to other. Enemy ମାନେ କଣ? ଶତ୍ରୁ। ENEMY, enemy. Enemy ମାନେ ଶତ୍ରୁ। ଜଣେ ଅନ୍ୟ ଜଣଙ୍କର କଣ ଅଟେ? ଶତ୍ରୁ ଅଟେ। One is enemy to other. Can you guess one such pair? ତ ପିଲାମାନେ, ଗେସ୍ ଅନୁମାନ କରିପାରୁଛ କି? ଏମିତି କଣ ଯୋଡି ଅଛି ଅନୁମାନ କରିପାରୁଛ ଯେ ଯାହାଙ୍କ ମଧ୍ୟରେ ସବୁବେଳେ କଳି ଲାଗେ? ହଁ, can you guess one such pair? Crow and cuckoo, for example. ପିଲେ, ଗୋଟେ କାଉ ହଉ ଆଉ ଗୋଟେ କୋଇଲି, କାଉ ଏବଂ କୋଇଲି, ଏମାନେ କେବେ ପଡେ? ହଁ, କ୍ରୋ ଆଣ୍ଡ କୁକୁ। ହଁ, look at the pictures and guess the other pair of animal. ଦେଖ ପିଲେ, ଏଠି କଣ ଦେଇଛି? ଆଉ କ୍ରୋ ଆଣ୍ଡ କୁକୁ ଦେଇଛି, ଏଠି କ୍ୟାଟ ଡଗ ଦେଇଛି, କଣ ଦେଇଛି? ମଙ୍ଗୁଜ ମାନେ ନେଉଳ ଆଉ ସ୍ନେକ୍ ସାପ ଦେଇଛି, ନାଇଁ କି? ତାଙ୍କ ମଧ୍ୟରେ କଣ ଝଗଡ଼ା ଲାଗେ? ଲାଗେ ନା ନାଇଁ? ତ look at the pictures and guess the other pair of animal. Pair ମାନେ ଯୋଡ଼ା, ନୁହେଁ? Let's read this very very interesting poem on dog and cat. ତ ଆଜି ଚାଲ ଆମେ ପଢିବା ଭେରି ଇଣ୍ଟରେଷ୍ଟିଂ, ଅତି କୌତୂହଳପୂର୍ଣ୍ଣ, ଅତି ଆଗ୍ରହପୂର୍ଣ୍ଣ କାହାଣୀଟିଏ ଯେ କଣ ଲେଖା ହେଇଛି କାହା ବିଷୟରେ ନା The Cat and the Dog and their relationship. ତାଙ୍କ ମଧ୍ୟରେ କଣ ରିଲେସନସିପ ଅଛି ସେ ବିଷୟରେ ଆମେ ଆଜି ପଢିବା। ତ ପିଲେ, there was a dog and there was a cat. There was a dog ମାନେ କଣ ନା ଜଣେ କଣ ଗୋଟେ କୁକୁରଟି ଥିଲା, ଆଉ ଗୋଟିଏ କିଏ ଥିଲା? ବିଲେଇଟିଏ ଥିଲା। One very thin and other very fat. One very thin ମାନେ କିଏ ଥିନ୍ ଥିଲା? କୁକୁରଟି ଥିନ୍ ଥିଲା, ଆଉ କିଏ ଥିଲା ମୋଟା ଥିଲା? ବିଲେଇଟି। ୱାନ୍ ଭେରି ଥିନ୍, ଜଣେ ଅତି ପତଳା ଥିଲା ଆଉ ଜଣେ ଅତି ମୋଟା ଥିଲା। One very thin and other very fat. Neither of them was pet. ସେ ଦୁହିଁଙ୍କ ମଧ୍ୟରୁ କେହି ମଧ୍ୟ ପେଟ୍, ପେଟ୍ ମାନେ ପୋଷା, କେହି ମଧ୍ୟ ପୋଷା ନଥିଲେ। Neither of them was pet, but the cat always sat on a mat. ସବୁବେଳେ କ୍ୟାଟ୍ କଣ କରେ? ଗୋଟେ ମ୍ୟାଟ ରେ ବସେ। ମ୍ୟାଟ ବୋଲେ ସବୁ ଯାକ ଆମେ କହୁଛେ, ମସିନା ବୋଲି କହୁଛେ, ବୁଝିପାରୁଛ ପିଲାମାନେ? ସେ କଣ କରେ ନା ବସି ପଡେ, ଆଉ କଣ କରେ? But the cat always sat on a mat and claimed she was a loving pet. ପିଲେ, କ୍ଲେମ୍ ଅର୍ଥରେ କଣ? ସେ ନିଜକୁ ନିଜେ କହେ, ନିଜକୁ ନିଜେ କଣ ଅଭିବ୍ୟକ୍ତି ପ୍ରକାଶ କରେ ନାଇଁ ବା ଜଣାଏ। କଣ ଜଣାଏ? And claim she was a loving pet ନାଇଁ, ଏବଂ ପରିପ୍ରକାଶ କରେ ବା ଜଣାଏ ସମସ୍ତଙ୍କୁ, ମୁଁ ଗୋଟେ ଲଭିଂ ପେଟ୍। ଲଭିଂ ମାନେ କଣ? ଅତି ପ୍ରିୟ ପୋଷା ଜନ୍ତୁ ଅଟେ। ବୁଝିପାରୁଛ? As the fat cat saw one day, ଯେପରିକି ସେଇ ବିଲେଇଟି ଯଦି ଦେଖିଲା, ସ ମାନେ ସି, ସ ସି, ସି ହେଲା verb first form, second form saw, third form seen. ତ ସେ ଦିନେ ଦେଖିଲା, as the fat cat saw one day the dog being chased away. କୁକୁରଟି କଣ ହଉଛି, ଏଣେ ଆଉ ତେଣେ କଣ ତାକୁ ଦୌଡଉଛନ୍ତି ବା ଗୋଡଉଛନ୍ତି। ମୁଁ ଲେଖିଛି ନା ପିଲାମାନେ? ସେ ଯାହା ମାନେ କଣ ତଡ଼ି ମାନେ ସମସ୍ତେ ଦୌଡ଼ି ଦଉଛନ୍ତି, ତଡ଼ି ଦଉଛନ୍ତି କାହାକୁ? ସେଇ କୁକୁରଟିକୁ। The dog being chased away, she said, ସେ କହିଲା, "Chase here and chase there." ତୁମେ ଏଠାକୁ ଦୌଡୁଛ, ସେଠାକୁ ଦୌଡୁଛ, ଆଉ ତୁମକୁ ଏଠି ଏଣେ ତେଣେ ଗୋଡାଉଛନ୍ତି ନାଇଁ? Chase here and chase there, no place to rest and retire. ତୁମ ପାଇଁ କୌଣସି ପ୍ଲେସ୍ ନାହିଁ। ପ୍ଲେସ୍ ମାନେ କଣ? ପ୍ଲେସ୍, ସ୍ଥାନ। No place to rest and retire. Rest ମାନେ କଣ? ବିଶ୍ରାମ ନେବା ପାଇଁ, ଆଉ ରିଟାୟାର ମାନେ ଅବସର ନେବା ପାଇଁ। ପିଲେ, ତୁମେ ଅବସର ନେଇ ତୁ ବସିବା ପାଇଁ ବା ନିଜର ସମୟକୁ ଅତିବାହିତ କରିବା ପାଇଁ ତୋ ପାଇଁ ଏମିତି କୌଣସି ସ୍ଥାନ ମଧ୍ୟ ନାହିଁ। She said, "Chase here and chase there, no place to rest and retire. But look how I rest hither, like the owner's grandmother." Like the owner's, ଦେଖି ମୁଁ କିପରି ଓନର୍ସ ମାନେ ମାଲିକର କଣ ଜେଜେମା ଭଳି, ଓନର୍ସ ମାନେ ମାଲିକର ଜେଜେମା ଭଳି ମୁଁ ଏଠି କଣ କରୁଛି? ବିଶ୍ରାମ ନଉଛି ନାଇଁ, ଆରାମ କରୁଛି। ବଟ୍ ଲୁକ୍, କିନ୍ତୁ ଦେଖ, how I rest hither like the owner's grandmother. The dog saw the cat curse his fate. Dog ଦେଖି ମାନେ the dog saw the cat, କୁକୁରଟି ଦେଖିଲା ପ୍ରକୃତରେ ବିଲେଇଟି ଆରାମରେ ବାସବାସ କରୁଛି। The dog saw the cat, କାହାକୁ ଦେଖିଲା? ବିଲେଇକୁ ଦେଖିଲା। ତାପରେ କଣ କଲା ନା କର୍ସ his ଫେଟ୍, ତାର ଭାଗ୍ୟକୁ କଣ କଲା? ନିନ୍ଦା କଲା ନାଇଁ? କି ନିନ୍ଦା କଲା? ସେଇ କୁକୁରଟି ନିନ୍ଦା କଲା। And away he leapt, ଏବଂ ଦୂରକୁ ଚାଲିଗଲା। Another day, going that way, as the dog saw someone packed. Another day ମାନେ କଣ? ଅନ୍ୟ ଏକ ଦିନ। Another day, going that way, ସେଇ ପଥରେ ଯିବା ସମୟରେ କଣ ସେ କଣ କଲା ନା as the dog saw someone packed, କୁକୁର ଦେଖିଲା ଯେ someone ମାନେ କେହି ଜଣେ ପ୍ୟାକ୍ କରି, ପ୍ୟାକ୍ ମାନେ କଣ? ଗଣ୍ଠିରେ ବସିବା ବା ଯାହାକୁ ପ୍ୟାକ୍ କରାଯାଇଛି ବା ପୁଟୁଳି କରିଦିଆଯାଇଛି ନୁହେଁ? The cat in the sack, କିଏ ଥିଲା ସେ ସ୍ୟାକ୍ ଭିତରେ? ସେ ଅଖାରେ କିଏ ଥିଲା ନା ଦ କ୍ୟାଟ୍, ବିଲେଇଟି ଥିଲା ନୁହେଁ? The cat in the sack and away her take, he said, "Hey, how is today?" ଯେତେବେଳେ ସେ ଦେଖିଲା the cat in the sack, ସ୍ୟାକ୍ ରେ କିଏ ଥିଲା ନା ବିଲେଇଟି ଥିଲା ଏବଂ ତାକୁ କଣ ତାକୁ ଦୂରକୁ ନିଆଯାଉଥିଲା। ଟେକ୍ ଆୱେ, ଟେକ୍ କୋଉଠି ନା ତାକୁ ଦୂରକୁ ନିଆଯାଉଥିଲା ଏବଂ ସେ ପ୍ରଶ୍ନ କଲା ବା ସେ ପଚାରିଲା, "Hey, how is today?" ଆଜି ଦିନଟି କିପରି ଅଛି ବା ଆଜି କଣ ହେଇଛି? ହଁ, how is today? The cat did say from her gunny bag, ହେଲା, grey, "My wish was I may go to a religious place one day. Carry me to Vrindavan, I say, and they obey." ସେ କହିଲା, the cat did say from her gunny bag, ସେଇ ଅଖା ବ୍ୟାଗ ମଧ୍ୟରୁ କଣ ସେ କହିଲା, ମାଇ ୱିଶ ୱାଜ, ମୋ ଇଚ୍ଛା ଥିଲା, my wish was I may go to a religious place. ମୁଁ କହିଲି ନା ରିଲିଜିୟନ କଣ? ରିଲିଜିୟସ ପ୍ଲେସ ମାନେ ତୀର୍ଥ ସ୍ଥାନ ବା ଧାର୍ମିକ ସ୍ଥାନ ମୋର ବୁଲିବା ପାଇଁ ଇଚ୍ଛା ଥିଲା। My wish was I may go to a religious place one day, ମାନେ ଦିନେ।
Carry me to Vrindavan. ଆଉ ମତେ ସେ ବୃନ୍ଦାବନ ନେଇ ଯାଉଛନ୍ତି। Carry me to Vrindavan, I said, and they obey. ମୁଁ କହିଲି, ମୋର ଇଚ୍ଛା ଥିଲା ଗୋଟେ ତୀର୍ଥସ୍ଥାନ ବୁଲିବା ପାଇଁ ଯିବା ପାଇଁ। ମୁଁ ତାଙ୍କୁ କହିଲି, ସେ ମତେ ନେଇଗଲେ। ମୁଁ କହିଲି ଆଉ ସେମାନେ ଓବେ, ଓବେ ମାନେ ପାଳନ କଲେ। ମୁଁ ଯାହା କହିଲି ସେମାନେ ପାଳନ କଲେ। କୋଉମାନେ ନା ମାଲିକ ମତେ ବୃନ୍ଦାବନ ନେଇ ଯାଉଛନ୍ତି। କୋଉଥିରେ ପୁରେଇକି ନା ଅଖାରେ ପୁରେଇକି। ବଟ୍ କ୍ୟାଟ୍ ନାନୀ, କିନ୍ତୁ ବିଲେଇ ନାନୀ ନାଇଁ, but cat Nani, is not it funny? Funny ମାନେ କଣ? ହାସ୍ୟାସ୍ପଦ ବା ମଜାଦାର କଥା ନୁହେଁ? ହଁ, ମାନେ କୌତୁକିଆ କଥା ନାଇଁ? କେମିତି ନା, but cat Nani, is not it funny? କିନ୍ତୁ ହେ ବିଲେଇ ନାନୀ, ଏହା କଣ ହାସ୍ୟାସ୍ପଦ ନୁହେଁ? Is not it funny is to go to Vrindavan in a bag only? ହଁ, ଗୋଟିଏ ଅଖା ବ୍ୟାଗରେ ବସି ବୃନ୍ଦାବନ ଯିବା, ଏଇଟା କଣ ଗୋଟେ ମଜାଦାର କଥା ନୁହେଁ କି? ଗୋଟେ ହାସ୍ୟାସ୍ପଦ କଥା ନୁହେଁ କି? ଲୋକେ ହସିବେ ନାହିଁ କି? ଏ ପ୍ରଶ୍ନ କଲା କିଏ? ପ୍ରଶ୍ନ କଲା କୁକୁରଟି ପ୍ରଶ୍ନ କଲା। କାରଣ କୁକୁର ସେ ପିନ୍ଧୁଥିଲା, କୁକୁର ଯେତେବେଳେ ଦୌଡୁଥିଲା, ତାକୁ ଲୋକମାନେ ବାଡଉଥିଲେ, ଘଡଉଥିଲେ, ସେତେବେଳେ ଏ ବିଲେଇ ତାକୁ କଣ କରିଥିଲା? ଥଟ୍ଟା ପରିହାସ କରିଥିଲା, ତାର ମଜା ଉଡାଇଥିଲା। ସେଇ ସମୟରେ କୁକୁର ପ୍ରଶ୍ନ କଲା, ବିଲେଇ ନାନୀ, ଗୋଟେ ଅଖା ଭିତରେ ବସି ବୃନ୍ଦାବନ ଯିବା, ଏଇଟା କଣ ଠିକ କି? ଏଟା ହାସ୍ୟାସ୍ପଦ ନୁହେଁ କି? ହଁ, I thought, ମୁଁ ଭାବୁଛି, of going by a bus, ମାନେ ମୁଁ ଭାବିଲି, ମୁଁ ଥିଙ୍କ ଥଟ୍ ହେଇଛି ନାଇଁ, ଥିଙ୍କ ଥଟ୍ ଥଟ୍। ମୁଁ ଭାବିଲି ମୁଁ କଣ ଯିବି ପିଲେ? I thought of going by a bus, ମୁଁ ଭାବିଲି ଏଇ ବସ୍ ମାଧ୍ୟମରେ ଯିବି। I thought of going by a bus, but they are always rush. କିନ୍ତୁ ସେ ବସ୍ ଗୁଡିକ ସବୁବେଳେ ରସ୍। ରସ୍ ମାନେ କଣ? ଭିଡ। ମୁଁ କାହିଁ ବସରେ ଯିବି? ସେ ବସ୍ ସବୁବେଳେ ଭିଡ ରୁହନ୍ତି ନା। I thought of going by a bus, but they are always rush. What about train, Miss Cat? ସେ କୁକୁର ପଚାରିଲା, ତାହେଲେ ଟ୍ରେନ ବିଷୟରେ କିଛି କୁହ, ତୁମେ ଟ୍ରେନରେ ଗଲନି କଣ ପାଇଁ? ମିସ୍ କ୍ୟାଟ୍, ହଁ, ତୁମେ ଟ୍ରେନରେ ଗଲନି? ଟ୍ରେନ୍ସ I hate, ମୁଁ ଟ୍ରେନରେ ଯିବା ପାଇଁ ଘୃଣା କରେ। ହେଲା, କାହିଁ ଘୃଣା କରେ? They are always late, ସେମାନେ ବିଳମ୍ବରେ ଆସେ। ଯେତେବେଳେ ଏକ ମିଛ କଥା କହୁଛି ନା, ସତ କହିଥିଲେ ହୁଏତ ସିନା ସେ ଠିକ ଉତ୍ତର ଦେଇପାରିଥାନ୍ତା। ଯେହେତୁ ବିଲେଇଟି ମିଛ ଉତ୍ତର ଦଉଛି, କାରଣ ତାକୁ ଛାଡିବା ପାଇଁ ନଉଥିଲେ, ବିଲେଇଟି କିଛି ହଇରାଣ କାର୍ଯ୍ୟ କରିଛି ବା କିଛି ତକଲିଫ ପହଞ୍ଚେଇଛି, ସେଥିପାଇଁ ସେ ମାଲିକ କଣ କରୁଛି? ତାକୁ ନେଇ ବାହାର ଛାଡ଼ିବା ନଉଛି। ସେ କିନ୍ତୁ ମିଛରେ କହୁଛି ଯେ ମତେ ଅଖାରେ ପୁରାଇ ବୃନ୍ଦାବନ ଛାଡିବା ପାଇଁ ମାଲିକ ନଉଛି। ଯେତେବେଳେ କୁକୁର ପ୍ରଶ୍ନ କଲା ଯେ ତୁମେ କଣ ଅଖାରେ ବସି ବୃନ୍ଦାବନ ଯିବ, ଏଟା ହାସ୍ୟାସ୍ପଦ କଥା ନୁହେଁ କି? ସେ ତାକୁ ମାନେ କଥାଟାକୁ ବୁଲେଇବାକୁ ଯାଇ ପ୍ରଶ୍ନ କରୁଛି, ମୁଁ ବସରେ ଯାଇଥାନ୍ତି ଯେ ବସ୍ କଣ ସବୁବେଳେ ହଉଛି, ବସରେ ବହୁତ ଭିଡ ରହୁଛି ଆଉ ଟ୍ରେନ ଗୁଡିକ କଣ ସବୁବେଳେ ଲେଟରେ ଆସେ, ସେଥିପାଇଁ କଣ ମୁଁ ବସରେ ଯିବିନି କି ଟ୍ରେନରେ ମଧ୍ୟ ଯିବିନି। ତ ପିଲା ବୁଝିପାରିଥିବ ନୁହେଁ? ତ ଏହାର ପ୍ରଶ୍ନ ଉପରେ ମୁଁ କିଛି ଆଲୋଚନା କରୁଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ କହିଦେବା। ପିଲା ଦେଖ, ଦେଇଛି, what is the story about, ନୁହେଁ? ତାହେଲେ ଗଳ୍ପଟା କାହା ବିଷୟରେ ଆସିଛି ପିଲାମାନେ? The story is about କାହା ବିଷୟରେ ପିଲା ଆସିଛି? A fox, sorry, story is about a cat and a dog, ନୁହେଁ ପିଲେ? ଆଉ ଷ୍ଟୋରି କାହା ବିଷୟରେ ଆସିଛି? ହଁ, ତ the dog and a cat and the relationship between them, ତାଙ୍କ ଥିବା ରିଲେସନସିପ ମଧ୍ୟ କଣ ହେଇଛି ସେ ବିଷୟରେ ମଧ୍ୟ କୁହାଯାଇଛି। Who is thin? The dog is thin. Who is fat? Play ତ who is fat? The dog is fat, ନୁହେଁ? Sorry, the cat is fat, ନୁହେଁ? ଥିନ୍ ଥିଲା କିଏ? ଥିନ୍ ଥିଲା ଡଗ୍ ଟି, ଆଉ ଫ୍ୟାଟ୍ ଥିଲା କିଏ? ବିଲେଇଟି ନା? Are they pets? ସେମାନେ କଣ ପେଟ୍ସ ଥିଲେ? No, they are not pets. ସେମାନେ କେହି ମଧ୍ୟ ପେଟ୍ସ ନଥିଲେ ବା ପୋଷା ନଥିଲେ। Who said she was a pet? Who said she was a pet? ତ ପିଲେ, who said she was a pet? Cat always said she was a loving pet, ନାଇଁ? ତ ପିଲେ, ମୁଁ କିଛି କିଛି ମୁଖ୍ୟ ପ୍ରଶ୍ନ ଆଲୋଚନା କରୁଛି, ଅବଶ୍ୟ ନିଜେ ଖାତାରେ କରିନବ। ଦେଖ ପିଲେ, what do you mean by curse? What do you mean by curse? Curse ର ଅର୍ଥ କଣ? Here in this poem, curse means expressing sadness and anger on unlucky fate. ନିଜର ଭାବ ଏକ୍ସପ୍ରେସିଂ ମାନେ ଭାବୋକ୍ତି ଜଣେଇବା ନାଇଁ ବା ପ୍ରକାଶ କରିବା। ଏକ୍ସପ୍ରେସିଂ sadness and anger, ନିଜର ଦୁଃଖ ହଉ, ନିଜର କ୍ରୋଧ ହଉ, ତାକୁ ପରିପ୍ରକାଶ କରିବା ନା। Here in this poem, curse means expressing sadness and anger is unlucky fate, unlucky fate. What did the dog see one day? କୁକୁରଟି ଦିନେ କଣ ଦେଖିଲା? What did the dog see one day? One day the dog saw someone packing the cat. କେହି ଜଣେ କଣ କରୁଛନ୍ତି? ପ୍ୟାକିଂ କରି ନଉଛନ୍ତି। କାହାକୁ ନଉଛନ୍ତି?
ନା ସେ କ୍ୟାଟ୍ ଟିକୁ। Packing the cat in a sack and carrying her away. ଏବଂ ତାକୁ କଣ କିଛି ଦୂରକୁ ତାକୁ ନେଇଯାଉଛନ୍ତି। What did the dog tell the cat? What did the dog, କୁକୁରଟି ସେ ବିଲେଇକୁ କଣ କହିଲା? The dog told the cat, "Hey, how is today? How is today?" What did the dog ask the cat? The dog asked cat, "Is not it funny to go to Vrindavan in a bag gunny?" ବା ଗୋଟେ ଅଖା ପୁଟୁଳିରେ ବସି ବୃନ୍ଦାବନ ଯିବା, ଏକଥା କଣ ହାସ୍ୟାସ୍ପଦ ନୁହେଁ କି? ଏହିପରି ଆମେ ଆଲୋଚନା କରିବା ପିଲାମାନେ। ଆଶା କରୁଛି ତୁମେ ବିଷୟରେ ଭଲ ବୁଝିପାରିଥିବ। ଏହାର ସମସ୍ତ ଅଭ୍ୟାସ କାର୍ଯ୍ୟ ତୁମେ ଏକ୍ଜାମରେ କରିଦବ ପିଲା, ବୁଝିପାରିଲ? ଏବେ ଏକ୍ଜାମ ଦବା। The cat and the dog ପୋଏମଟିକୁ ଭଲ ଭାବରେ ପଢ। କଷ୍ଟ ଶବ୍ଦ ଲେଖ ଓ ସମସ୍ତ ପ୍ରଶ୍ନ ଉତ୍ତର କରିବ। ହେଉଛି।